ଲଗାତାର ଭାବରେ ଗୁଟେ କାମ କେ ଯେନ୍ କରୁଛେ, ସେଟା ବହୁତ କମ ଲୋକ କରି ପାରସନ୍। ଆଉ ଯେନ୍ ମାନେ କରସନ୍, ସେଇ ମାନେ ଇତିହାସ ରଚି ଦେସନ୍। ଆଉ ମୁଇଁ ଦେଖବାର୍ ଲାଗି ଚାହିଁମି, ଯଦି ଜୀବନ ଥିବା ବେଲେ, ଇ ଯେନ୍ ଭାଇ ମାନେ ମୋର ଆଗେ ବସିଛନ୍, କେତେ ଭାଇ ସେଇ ମେହନତକୁ ଲଗାତାର କରି କରି ଇତିହାସ ରଚବେ। ଏ ଜାଗାରେ ଗଲା ବର୍ଷ ବି ମତେ ଡାକିଥିଲେ ଆଉ ଏ ବର୍ଷ ବି ଡାକିଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ ହେ। ଯୁବକ ମାନଙ୍କର ପ୍ରତି ଟିକେ ମୋର ଭଲ ପାଇବାର ରହିଥିସି, ସେଥିର୍ଲାଗି ଯୁବକ ଭାଇ ମାନକେ ମୁଇଁ କେନ୍ତା କରି ଚାହେଁସି କି ସେମାନେ ଭଲ ରାସ୍ତାରେ ଯାଉନ୍। ଇ ସମୟ ଏଇଟା ଉତ୍ପାତ ହେବାର ବି ସମୟ ହେ ଆଉ କ୍ୟାରିୟର ବନାବାର ବି ସମୟ ହେ। ବାକି ଆମକେ ଡିସାଇଡ କରବାର ଅଛେ ଇ ସମୟରେ ଆମେ କ୍ୟାରିୟର ବନାମା କି ଆମେ ଉତ୍ପାତ ହେମା। ଆପଣଙ୍କର ଯଦି ପରିସ୍ଥିତି ଆପଣକେ ମୋଟିଭେଟ କରି ନି ପାରୁଛେ, ତାହେଲେ ଏଇ ଦୁନିଆରେ ଏନ୍ତା କେନ୍ସି ଲୋକ ନେନ ଯେ କି ଆପଣଙ୍କୁ ମୋଟିଭେଟ କରିଦେବା। ଯେତେବେଲେ ଆପଣଙ୍କୁ ପଢା ଛାଡି କରି, ବହି ଛାଡି କରି ଆପଣଙ୍କର ବେଡ୍ ଡାକୁଥିବା, ଆପଣଙ୍କର ଖଟ ଡାକୁଥିବା, ଆପଣଙ୍କର ମଜା ମଜଲିସ ଡାକୁଥିବା କି ହେ ରୋଡରେ ଗଲା ବେଲେ ଅଲଗା କେନ୍ସି ଆକ୍ଟଟା ଇଆଡେ ପଳଉଥିବା, ସେତେବେଲେ ଆପଣ ମାନେ ବିଚାର କରବେ କି ଆପଣଙ୍କର ଘରେ ଜଣେ ଟାକି କରି ଅଛେ କି ମୁଇଁ କେତେବେଲେ ସକ୍ସେସ ହେମି। ଆଉ ସେ ହଉଛେ ମୋର ମା। ଆପଣ ମାନେ ଭାବୁନ୍, ଆପଣ ମାନେ କେନ୍ସି ଜବଟେ ପାଇଯିବେ କି କାଣା ହେଇଯିବା, ପହଲା ସବକରନୁ ବେଶୀ ଖୁସି ଆପଣଙ୍କର ମା ବାପା ହେବେ। ଇ ଛାତ୍ର ଜୀବନରେ ସନ୍ନ୍ୟାସ ନେବାର କେ ପଡବା। ଇ ଯେନ୍ ହ୍ୱାଟ୍ସଅପ୍, ଇନଷ୍ଟା, ରିଲ୍ସ ଗୁଟେ ପରେ ଗୁଟେ ଯେନ୍ ସ୍କ୍ରୋଲ କରି ଚାଲିଛୁ, ସେଇଟାକେ ତ୍ୟାଗ ଦେବାର କେ ପଡବା। ଆଉ ଯେ ତ୍ୟାଗ ଦେଲା, ସେ ଏକ ଦିନ ନା ଏକ ଦିନ ମହାନ ବନବା, ଏଟା ମୋର ଗ୍ୟାରେଣ୍ଟି ହେ।
ବର୍ତ୍ତମାନ ଆମ ପଶ୍ଚିମ ଓଡ଼ିଶାର ଶାଣିତ ସ୍ୱର କହିଲେ ମଧ୍ୟ କୌଣସି ଅତ୍ୟୁକ୍ତି ବା କୌଣସି ଦ୍ୱିଧା ହେବ ନାହିଁ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ସତ୍ୟତା ଖବର ଯିଏ ପ୍ରସାରଣ କରନ୍ତି, ସେ ହେଉଛନ୍ତି ଆମ ସମସ୍ତଙ୍କର, କେବଳ ପଶ୍ଚିମ ଓଡ଼ିଶାର ନୁହନ୍ତି, ବର୍ତ୍ତମାନ ସେ ସମଗ୍ର ଭାରତ ବର୍ଷରେ ମଧ୍ୟ ବିଶ୍ୱବିଖ୍ୟାତ ହେବାକୁ ଯାଇ ବସିଲେଣି। ସେଇ ମୋର ପୂଜାସ୍ପଦ ବଡ଼ ଭାଇ ନିବେଶ ପାଣିଗ୍ରାହୀ ସାର୍ଙ୍କୁ ଅନୁରୋଧ କରିବି, ସେ ଆମ ଛାତ୍ରାବାସର ଭାଇମାନଙ୍କ ନିମନ୍ତେ ତଥା ସହପାଠୀମାନଙ୍କ ନିମନ୍ତେ କିଛି ଉତ୍ସାହ ବାଣୀ ପ୍ରଦାନ କରିବା ହେବେ।
ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଏଇ ପିଜି ହଷ୍ଟେଲରେ ୪ତମ ଆନୁଆଲ ଫଙ୍କସନରେ ମୋତେ ମୁଖ୍ୟ ବକ୍ତା ହିସାବରେ ଆପଣମାନେ ଡାକିଛନ୍। ଆଉ ଆଜ୍ଞାମାନଙ୍କର ମାନ୍ତା ଗୁନ୍ତା ଆଜ୍ଞାମାନଙ୍କର ମଚାନରେ ଗୋଟେ ଜାଗା ଦେଇଛନ୍, ସେଥିର୍ଲାଗି ଏ ସବୁ ଛାତ୍ର ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସମ୍ମାନିତ ମଞ୍ଚରେ ମାନ୍ତା ଗୁନ୍ତା ଆଜ୍ଞାମାନେ ଅଛନ୍, କଲେଜ କର୍ତ୍ତୃପକ୍ଷ, ହଷ୍ଟେଲ କର୍ତ୍ତୃପକ୍ଷ, ସମସ୍ତଙ୍କୁ ସମ୍ମାନ। ଆମେ ହଷ୍ଟେଲରେ ରହୁଛୁ, ସେହି ହଷ୍ଟେଲରେ ବହୁତ ସାରା ଛାତ୍ର ଏନ୍ତା ଥିସନ୍ ଯେନ୍ମାନେ ଆଗକେ ଯାଇକରି ବହୁତ ଉନ୍ନତି କରସନ୍। କଥା ଅଲଗା ଆଡ଼େ ନି ନିଏ, ସିଧା ସିଧା କହମା, କାଁ ଯେ କି ଆଜ୍ଞା ମାନେ ବି ଅଛନ୍, କହବାର୍ ଲାଗି, ଆପଣମାନେ ଶୁଣବାର୍ ଲାଗି ଅଛନ୍। ଆର କର୍ମୀ ମାର ପେଟୁ, ଆମେ ଯେତେବେଲେ ମାର ପେଟୁ ବାହାରସୁଁ, ଜନମ ହେସୁଁ, ସେତେବେଲେ ହିଁ ଆମେ ଷ୍ଟ୍ରଗଲ କରବାର ଆରମ୍ଭ କରିଦେସୁଁ। ସେଇ ଷ୍ଟ୍ରଗଲଟା କାହାର ଲାଗି ଟିକେ ଇଜି ହେସି ତ କାହାର ଲାଗି କଠିନ ହେସି, ତ ଆର୍ କାହାର ଲାଗି ବଡ଼ା ମୁସ୍କିଲ ହେଇଯାସି। ସେଇ ଭିତରୁ ଆମେ ସମସ୍ତେ ଥିସୁଁ। ସେଇ ଜିନିଷକେ ପାର କରିକରି ଆମେ ସମସ୍ତେ ଆଜି ଦିନ ତକ ବଢ଼େଇ ଆସୁ। ଆଉ ଆମର ଜୀବନରେ ବହୁତ ସାରା ଅସୁବିଧା ମାନେ ବି ଆସୁଥିସି, ସୁବିଧା ମାନେ ବି ହଉଥିସି। ବାକି କିଛିଟା ଛାତ୍ର ଏଇ ଜାଗାରେ ସେହି ଅସୁବିଧାକେ ସାମ୍ନା ନି କରିକରି ପଛ ଘୁଞ୍ଚା ଦେଇକରି ପଲଉଥିସନ୍। ଆପଣମାନେ ପିଜି କୋର୍ସ କରୁଛନ୍, ଆପଣମାନଙ୍କର ବୟସ ଠିକଠାକ ଅଛେ। ଇ ବୟସଟା ରକତ ଗରମ ଥିସି, ଜୁଆନ ବୟସିଆ। ଆମେ ଯେତେବେଲେ ଜନମ ହଉଥିସୁ, ସେତେବେଲେ ଗଜା ବୟସିଆ ଥିସୁ, ବାକି ଏଇଟା ଜୁଆନ ବୟସିଆ। ଆଉ ଇ ବୟସିଆରେ ଆମର ରକତ ଗରମ ଥିସି, ଆମେ ଯାହା ଚାହିଁଲେ ତାହା କରିପାରମା। ଏଇଟା ହଉଛେ ପାଠ ପଢବାର ଜାଗା। ଇ ସମୟରେ ଆପଣମାନେ ଆସିଛନ୍, ପାଠ ପଢୁଛନ୍। ପାଠ ପଢିକରି ବହୁତ ସାରା ଭାଇମାନେ ନିଜର ଗୋଲ ସେଟ୍ କରିଥିବେ, ଏମ୍ ସେଟ୍ କରିଥିବେ। ଆଉ ଯେନ୍ ଭାଇମାନେ ଯଦି ବିନା ଗୋଲ ଏମ୍ ରେ ସେଟ୍ କରିକିରି ପାଠ ପଢୁଛନ୍, ତାହେଲେ ସେମାନେ ପାଠ ନି ପଢି କରିକିରି ତାଙ୍କର ଜୀବନରେ କିଛି ଅଲଗା କାମ କରବାର କଥା। ଯେହେତୁ ଆପଣମାନେ ଯଦି ଗୋଲ ସେଟ୍ ନି କରବେ, ତାହେଲେ ଆପଣମାନେ ଅକା ବକା ହେଇଯିବେ। ଘରୁ ତ ବାହାରବେ, ବାକି କେନ୍ କେ ଯିବେ ଯେ ଆପଣମାନେ ବି ଜାଣି ନି ପାରନ୍। ଆପଣମାନେ ଘରୁ ତ ବାହାରୁଥିବେ, ସେ ଘରୁ କେନ୍ କେ ଯିବାର ଲାଗି ଆପଣ ଚାହୁଁଛନ୍, ସେଟା ଯଦି ଆପଣମାନେ ଜୀବନରେ ଡିସାଇଡ୍ ନି କରିଥିବେ, ତାହେଲେ ଆପଣମାନେ ଯିବେ କେନକେ ଯେ ଅକା ବକା ହେଇଯିବେ, ଗୁନ୍ଦଲେ ହେବେ। ଲୋକ ବୋଲବେ କି ହେ ଗୁନ୍ଦଲେ ହଉଛେ, ନା ଆପଣଙ୍କୁ ମାନ ମିଲବା, ସମ୍ମାନ ମିଲବା, ନା କିଛି ମିଲବା। ବିଦ୍ୟା ଯେନ୍ତା କହସନ୍, ବିଦ୍ୟା ଦଦାତି ବିନୟମ, ବିନୟମ ୟାତି ପାତ୍ରତ୍ୱତ୍, ପାତ୍ରତ୍ୱତ୍ ଧନମ ଆପନୋତି, ଧନାତ୍ ଧର୍ମ ତଥା ସୁଖମ। ଇତାର ଅର୍ଥ ମାନେ ଆମର ସୁଖର ମୂଳ ମଞ୍ଜି ହଉଛେ ବିଦ୍ୟା। ଇ ବୟସରେ ବହୁତ ସାରା ଅସୁବିଧା ମାନେ ଆସବା, ଆପଣ ମାନକେ ସବୁବେଲେ ସେହି ଅସୁବିଧାରେ ରହିକରି ନିଜର କ୍ୟାରିୟର ଆଗକେ ବଢ଼ବାର କଥା। ବହୁତ ସାରା ଯୁବକ ଭାଇ ମାନେ ଥିବେ ଯାହାର ଖେଲବାର ବୁଲବାର ବୟସ ଥିସି, ସେମାନେ ଡିପ୍ରେସନରେ ପଲଉଥିସନ୍। ଆରେ କାରଣ କାଣା ଡିପ୍ରେସନରେ ଯିବାର? ଗୁଟେ ଆମେ ଜନମରୁ ମରଣ ତକ ଏଟା ଗୋଟେ ପ୍ରୋସେସ ହେ। ଆମେ ଜନମ ହେମା, ଜନମ ହେଲା ପରେ ଏକ ଦିନ ନା ଏକ ଦିନ ଯିମା। ଜନମରୁ ଯେନ୍ ଯିବାର ତକ ଯେନ୍ ମଝିରେ ଯେନ୍ ଆମର ଯେନ୍ ଚାଲବାର ରାସ୍ତା ରହିଛେ, ସେହି ଚାଲବାର ରାସ୍ତା କେ ଅସୁବିଧା ଆସୁ କି ଝଡ଼ ଆସୁ କି ଯାହା ବି ଆସୁ, ଆମେ ପରୀକ୍ଷାରେ ଫେଲ ହେଇଯାଉ କି ଟପରରେ ରହୁ, ସେହି ଜିନିଷକେ ଆମେ ଏନ୍ଜୟ କର୍ମା, ନା ହିଁ ତ ତାହାକେ ମୁଡ ଉପରେ ରଖିକରି ଓଜନ କର୍ମା ମୁଡକେ। ବହୁତ ସାରା ଯୁବକ ମାନଙ୍କର ଭିତରେ ଏଇ ସମସ୍ୟାଟା ଦେଖବାର କେ ମିଲସି କି ସେହି ମାନେ ଯେନ୍ ଅସୁବିଧା ମାନେ ଆସେ, ସେ ଅସୁବିଧା ସମୟରେ ଭାଙ୍ଗି ପଡ଼ସନ୍। ଭାଙ୍ଗି ପଡ଼ବାର କାରଣ କାଣା? କାହିଁକି ସେହି ମାନେ ସେଇ ଅସୁବିଧା କେ ବଞ୍ଚିବାର ନି ଶିଖି, ସେଇ ମାନେ ସେଟାକେ ମଜା ନେବାର ନି ଶିଖି। ଆମେ ତ ସୁଖକେ ସବେ ସମସ୍ତେ ମଜା ନେସୁ। ସୁଖ ସମୟରେ କି ଦୁଃଖେ ରହିସି କେ କେନ୍ ଭକୁଆଟେ ହେଇଥିବା ବେଲେ ରହୁଥିବା, ବାକି ଦୁଃଖ ସମୟରେ ବହୁତ କମ ଲୋକ ଏନ୍ତା ଥିବେ ଯେନ୍ ମାନେ କି ବହୁତ ହସି ଖୁସି କରି ରହୁଥିବେ ଦୁଃଖ ସମୟରେ। କାଁ ହେଲା ଯେ ସେମାନେ ଜାନିଥିସନ୍ ସତ୍ୟ କାଣା, ସେମାନେ ଜାନିଥିସନ୍ ରିଆଲିଟି କାଣା, ଇ ଜିନିଷଟା ହେବା ହିଁ ହେବା। ତ ସେଥିର୍ଲାଗି ଆମକେ ବିଚଳିତ ହେବାର ନାଇଁ ନ। ଆପଣ ମାନେ ଦେଖିଛନ୍ ମୋର୍ ସମିଆ ସବୁବେଲେ ଲୋକଙ୍କର ପାଖକେ ଯାଉଛେ, ଦୁଃଖୀ ଗରିବ ନିରୀହ ଲୋକଙ୍କର କଥାକେ ଲୋକଲୋଚନକେ ଆନୁଛେ। ଆପଣ ମାନେ ସେଥିଲାଗି ବହୁତ ଭଲ ପାଇବାର ଦଉଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ବାକି ଇ ସମିଆ ଭିତରେ ଆପଣ ମାନକେ ଲାଗୁଛେ ମୋର୍ ସମିଆର ଯେନ୍ ଚଲାପଥଟା ରହିଛେ ସେଟା ବହୁତ ଆରାମଦାୟକ ବୋଲି ଲାଗୁଛେ କେଁ? ଆବାଜ ନି ଆବାର। ଆଉ ଥରେ ଇହାଦେ ଲାଗଲା କି ପିଲାମାନେ ବସିଛନ୍ ବୋଲି। ଆମେ ଯେତେବେଲେ ଆମର ଜର୍ଣ୍ଣିଟା ଷ୍ଟାର୍ଟ କରସୁଁ, ଯେତେବେଲେ ଭଲ କାମ କରସୁଁ, ସେତେବେଲେ ଖରାପ କାମରେ ଯେନ୍ ମାନେ ଲିପ୍ତ ଥିବେ ସେହି ମନକେ ଅସୁବିଧା ହେବା। ଇ ଜାଗାରେ ଯେତେବେଲେ ଦେବତା ମାନେ କିଛି କାମ କରୁଥିବେ, ଅସୁର ମନକେ ଅସୁବିଧା ହେବା। ସେହି ଅସୁର ମାନେ ଦେବତା ମାନକେ ହଇରାଣ କରବାର କେ ଚେଷ୍ଟା କରବେ, ହେଲେ ହଇରାଣ କରି ପାରବେ ଭେଲ ପାରବେ? ସେଥିର୍ ଲାଗି ସେହି ମନକେ ତାଙ୍କର କାମରେ ଛାଡ଼ି ଦେବାର କଥା ଆଉ ନିଜର କାମରେ ନିଜେ ଆଗକେ ବଢ଼ବାର କଥା। ଯୁବକ ଭାଇ ମାନେ ବସିଛନ୍, ସମସ୍ତଙ୍କର ଗୋଲ ଏମ୍ ଥିବା, ଆପଣ ମାନେ ସେଇ ଜର୍ଣ୍ଣିଟା ଷ୍ଟାର୍ଟ କରିଥିବେ। ସେଇ ଜର୍ଣ୍ଣି ଭିତରେ ଆପଣ ମାନଙ୍କୁ ବହୁତ ଅସୁବିଧା ସୁବିଧା, ବହୁତ ଝଡ଼ ଝଞ୍ଜା କେତେ ଜିନିଷର ସାମ୍ନା କରବାର କେ ପଡୁଥିବା। ସେଇ ସମୟ ଭିତରେ ଆପଣଙ୍କୁ ଗୋଟେ ଜିନିଷ ଗୋଲ ସେଟ୍ କରବାର ଅଛି, ଗୋଟେ ଜିନିଷ ମାଇଣ୍ଡରେ ବସେଇ ଦେବାର ଅଛି। ସବୁବେଲେ କହେସି, ଯେନ୍ଟା କି ମୁଇଁ ବି ନିଜେ ମାନସି, ଆମେ ଯଦି ପ୍ରୋବ୍ଲେମରେ ଧ୍ୟାନ ଦେମା ଆମକେ ଆମର ଗୋଲ ଦିଶବାର ବନ୍ଦ ହେଇଯିବା, ଆଉ ଯଦି ଗୋଲରେ ଆମେ ଧ୍ୟାନ ଦେମା ତାହେଲେ ପ୍ରୋବ୍ଲେମ ଦିଶବାର ବନ୍ଦ ହେଇଯିବା। ତ ଚଏସ୍ is your କି ଆପଣ ମାନକେ ଫୋକସ କେମିତି କରବାର ଅଛି। ଆପଣ ଯେନ୍ସି ବି ସମସ୍ତଙ୍କର ଗୋଲ ଥିବା, ସମସ୍ତେ ନିଜର ସାମ୍ନାରେ ଗୋଲ ରଖୁନ୍ ଆଉ ସେହି ଯେନ୍ ଜର୍ଣ୍ଣିଟା ଷ୍ଟାର୍ଟ କରିଛନ୍ ସେନକେ ପହଞ୍ଚିବାର ଲାଗି ସେହି ରାସ୍ତା ଭିତରେ ଯେତ୍କି ଅସୁବିଧା ଆସୁଛେ, ମୁଇଁ ତ ମୋର ଲାଇନର ଅସୁବିଧା କଥା କହିଲି, ଇ ଜାଗାରେ ଛାତ୍ର ମାନଙ୍କର ଅସୁବିଧା କାଣା? ଫୋନ, ଇନଷ୍ଟା, ହ୍ୱାଟ୍ସଆପ୍, ରାସ୍ତାରେ ଗଲା ବେଲେ ଆଉ ବି କିଛି ରହୁଛେ, ଏକଟା ଇଆଡ଼େ ସାଡ଼େ ପଲଉଥିବା, କାହିଁକି ବୟସର ଦୋଷ ଏଇଟା, ଏଟାକେ ଆମେ ଇଗ୍ନୋର କରି ନି ପାରୁ। ଇ ଜିନିଷକେ ଆମକେ ମାନବାର କେ ପଡ଼ବା ଆଉ ଆମକେ ସେହି ଜିନିଷକେ ଧ୍ୟାନ ନି ଦେଇକରି ଆମର ଗୋଲ କେ ଆଚିଭ କରବାର କେ ପଡ଼ବା। କାଁ ହେଲା ଜାନିଛନ୍? ଆପଣଙ୍କର ଗୋଲ ତକ ଯେନ୍ ସେଟ୍ କରିଛନ୍, କିଛି ଗୋଟେ ତ ଭାବି କରି ଆସିଥିବେ। ଆପଣ ମାନେ ଭାବୁନ୍ ଆପଣ ମାନେ କେନ୍ସି ଜବ୍ ଟେ ପାଇଯିବେ କି କାଣା ହେଇଯିବା, ପହଲା ସବକର୍ନୁ ବେଶୀ ଖୁସି ଆପଣଙ୍କର ମା ବାପା ହେବେ। ସେହି ମା ବାପା ଆପଣ ମାନେ ଥରେ ବିଚାର କରୁନ୍, ଯେନ୍ ମାନେ ଆପଣଙ୍କୁ ତାଙ୍କର ବହୁତ ତ୍ୟାଗ ଦେଇକରି, ସୁଖ ତ୍ୟାଗ ଦେଇକରି ଆପଣଙ୍କୁ ସେମାନେ ପଢ଼ାବାରେ ଲଗେଇ ଦଉଛନ୍ ଜୀବନଟା। ସେହି ମା ବାପାଙ୍କର କଥା କେତେ ଜଣ ଚିନ୍ତା କରସନ୍ ଇ ଜାଗାରେ, ଯେତେବେଲେ କିଛି ଅସୁବିଧା ଅଛି କି କେତେବେଲେ କିଛି ଅଲଗା ରାସ୍ତାରେ ପଲାସନ୍? ବହୁତ ସାରା ଯୁବକ ପଚରାସନ୍, ବହୁତ ସାରା ମଚାନରେ ବି କଥା କହିସି, ଆମେ ମୋଟିଭେଟ କେନ୍ତା କରି ହେମୁ? ତ ମୋଟିଭେଟ ଆପଣଙ୍କୁ କାଣା ଜୋର ଜବରଦସ୍ତି କରବାର କେ ପଡବା କେ? ଆପଣଙ୍କର ଯଦି ପରିସ୍ଥିତି ଆପଣକେ ମୋଟିଭେଟ କରି ନି ପାରୁଛେ, ତାହେଲେ ଏଇ ଦୁନିଆରେ ଏନ୍ତା କେନ୍ସି ଲୋକ ନେନ ଯେ କି ଆପଣଙ୍କୁ ମୋଟିଭେଟ କରିଦେବା। ଯେତେବେଲେ ଆପଣଙ୍କୁ ପଢା ଛାଡି କରି, ବହି ଛାଡି କରି ଆପଣଙ୍କର ବେଡ ଡାକୁଥିବା, ଆପଣଙ୍କର ଖଟ ଡାକୁଥିବା, ଆପଣଙ୍କର ମଜା ମଜଲିସ ଡାକୁଥିବା, କି ହେ ରୋଡରେ ଗଲା ବେଲେ ଅଲଗା କେନ୍ସି ଆକ୍ଟା ଇଆଡେ ପଳଉଥିବା, ସେତେବେଲେ ଆପଣ ମାନେ ବିଚାର କରବେ କି ଆପଣଙ୍କର ଘରେ ଜଣେ ଟାକି କରି ଅଛେ କି ମୁଇଁ କେତେବେଲେ ସକ୍ସେସ ହେମି, ଆଉ ସେ ହଉଛେ ମୋର ମା। ଯୁବକ ମାନଙ୍କର ଭିତରେ ଇମାଜିନେସନ ଆସିବାର କଥା, ସେମାନେ ଇମାଜିନ କରବାର କଥା କି ମୁଇଁ ଯେନ୍ ପାଠ ପଢୁଛେ, 2 ବରଷ ପରେ କି ବର୍ଷେ ପରେ ଯେତେବେଲେ ଜବ୍ ଲାଗିଯିବା, ସେତେବେଲର ମାହୋଲ କେନ୍ତା ହବା, ପହଲା କେନ୍ କେ ଯିବେ, କାଣା କରବେ। ଯଦି ଇ ଜିନିଷଟା ଆମର ମନରେ ନି ଆସବା, ତାହେଲେ ଆମେ କିଛି ଆଗକେ କରି ନି ପାରୁ। ଯୁବକ ଭାଇ ମାନେ ଆନ୍ ରକତ ଗରମ ରହିସି, ଏଟାକେ କିଏ ଇଗ୍ନୋର କରି ନି ପାରନ୍, କିନ୍ତୁ ଆମକେ ଏଟାକେ ମାନେ ଇ ଜିନିଷକେ କିଏ ଅମାନିଆ ନି କରି ପାରନ୍। ଯେନ୍ତା କି ବହୁତ ସାରା ଯୁବକ ଭାଇ ମାନେ ଅଛନ୍, ସେମାନେ ଇ ସମୟରେ ଇନକେ ଆସିଛନ୍ ପାଠ ପଢବାର୍ ଲାଗି। ଆପଣ ମାନଙ୍କର ଭିତରୁ ଏନ୍ତା କିଏ ନାଇଁ ନ ତ ଯେନ୍ ମାନେ କି ପାଠ ପଢବାର୍ ଛାଡିକିରି ଅଲଗା ରାସ୍ତାରେ ଯାଉଛନ୍? ଆଦେ ଚୁପ୍ ହେଇଗଲେ ଯେ, କାଇ ଯେ ଜୋଶ କହିଲା ପରେ ଯୋ ଆସୁଛେ କଥା, ମାନେ कि दाल में कुछ काला है, हैं? दाल में कुछ काला नहीं है ना? ଇ ଜାଗାରେ ଗଲା ବର୍ଷ ବି ମତେ ଡାକିଥିଲେ ଆଉ ଇ ବର୍ଷ ବି ଡାକିଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ ହେ। ଯୁବକ ମାନଙ୍କର ପ୍ରତି ଟିକେ ମୋର ଭଲ ପାଇବାର ରହିଥିସି, ସେଥିର୍ଲାଗି ଯୁବକ ଭାଇ ମାନକେ ମୁଇଁ କେନ୍ତା କରି ଚାହେଁସି କି ସେମାନେ ଭଲ ରାସ୍ତାରେ ଯାଉନ୍। ଇ ସେ ସମୟ ଏଇଟା ଉତ୍ପାତ ହେବାର ବି ସମୟ ହେ ଆଉ କ୍ୟାରିୟର ବନାବାର ବି ସମୟ ହେ। ବାକି ଆମକେ ଡିସାଇଡ କରବାର ଅଛେ, ଇ ସମୟରେ ଆମେ କ୍ୟାରିୟର ବନାମା କି ଆମେ ଉତ୍ପାତ ହେମା। ପଛଘୁଞ୍ଚା ବୀର ଜାତକେ ପଛଘୁଞ୍ଚା ନାହିଁ। କାଲି ଗୋଟେ ମୋର ସାଙ୍ଗକେ କହୁଥିଲି, ସେ ସିଭିଲ ପ୍ରିପାରେସନ କରୁଛେ, UPSC preparation କରୁଛେ, ସେ ବି ଏନ୍ତା ପାଠ ପଢି ପଢି ଡିଷ୍ଟ୍ରାକ୍ସନ ଆଡ଼କେ ପଳେଇ ଆସୁଛେ। କର୍ମୀ ତ କର୍ମୀ କାଣା, ଋଷି ମୁନି କାହାକେ କୁହାଯାଏସି? ଯେ କି ଘର ଦ୍ୱାର ସଂସାର ତ୍ୟାଗି ଦେସି, ତାହାକେ ଋଷି ମୁନି କୁହାଯାଏସି କେ? ଇ ଜାଗାରେ ଆପଣ ମାନଙ୍କୁ ବି ଋଷି ମୁନି ବନବାର କେ ପଡବା, ସନ୍ନ୍ୟାସ ତ ନେବାର କେ ପଡବା। କେନ୍ତା ହିସାବରେ? ଯେତେବେଲେ ଆପଣ ବହି ପଢୁଛନ୍, ପାଠ ପଢୁଛନ୍, ଗୁଟେ କାମଟେ ଯେତେବେଲେ ଜୋଶଟେ ଆସବା କି ନାଇଁ ନାଇଁ, ମୋର ପରିସ୍ଥିତି ବହୁତ ଖରାପ ଅଛେ, ମୋର ମା ବାପା ଏନ୍ତା ଅବସ୍ଥାରେ ରହିଛନ୍, ମତେ ପଢଉଛନ୍, କିଛି ଦିନ ଆପଣ ମାନଙ୍କୁ ଯଦି ମୋଟିଭେଟ କରୁଛେ, ଆପଣ ମାନେ ଆସିକରି କାମ କରୁଛନ୍, ଜୋଶରେ ମାଡ଼େ ବହି କାଇଛେ, ସେ ବହିକେ ଲାଗବା କି ଆପଣ ମାନକେ ଦିନରେ ଖତମ କରିଦେମି, ହେତକି ଜୋଶ ପଲେଇ ଆସବା। ଯେତେବେଲେ ସେଟା କଣ୍ଟିନ୍ୟୁ କରବେ, ସେତେବେଲେ ଆପଣ ମାନେ ବି ନିରାଶ ହେଇ ବସବେ। ଆଉ ସେହି ନିରାଶକେ ଯିଏ ମାରି ଦେଇ ପାରିଲା, ସେ ହଉଛେ ମୁନି, ସେ ହଉଛେ ସନ୍ନ୍ୟାସୀ। କାମ ତ ଷ୍ଟାର୍ଟ କିଏ ବି କରିଦେଇ ପାରବା, କିନ୍ତୁ ସେଟାକେ ମେଣ୍ଟେନ କରବାର ସେଟା ହଉଛେ ସନ୍ନ୍ୟାସୀ ମାନଙ୍କର କାମ। ତ ତାହାକେ ମୁଇଁ ବୁଝାଲି କି ବାବୁରେ, ତୁଇ ଯେନ୍ କାମଟା କରୁଛୁ, ତୁଇ ବି ସନ୍ନ୍ୟାସୀ ନୁ କମ ନାଇଁ ସେ। ଯେହେତୁ ତୁଇ ବର୍ଷେ, 2 ବରଷ, 3 ବରଷ ହେଲାନ ପ୍ରିପାରେସନ କରି ଚାଲିଛୁ, ଫେର ବି ତତେ କେନ୍ସି ରିଜଲ୍ଟ ନି ଦିଶବାର, ମାନେ ତାର ମାନେ ଇଟା ନି ସେ କି ତୁଇ ହାରି ଯାଉଛୁ। ତୁଇ ତୋର ନିଜକେ ସନ୍ନ୍ୟାସୀ ବନେଇଛୁ, ସେଥିର୍ ଲାଗି ମୁଇଁ ତୋର କାମ କେ, ତୋର ପଢା କେ ସାଲ୍ୟୁଟ କରୁଛେଁ। ତୋର ରିଜଲ୍ଟ ଯାହା ଆସୁ, ତୁଇ ଯେନ୍ କାମ କରୁଛୁ, କନସିଷ୍ଟେନ୍ସି ଯେନ୍ଟା ରହିଛି ତାର, ଲଗାତାର ଭାବରେ ଗୁଟେ କାମ କେ ଯେନ୍ କରୁଛେ, ସେଟା ବହୁତ କମ ଲୋକ କରି ପାରସନ୍। ଆଉ ଯେନ୍ ମାନେ କରସନ୍, ସେଇ ମାନେ ଇତିହାସ ରଚି ଦେସନ୍। ଆଉ ମୁଇଁ ଦେଖବାର୍ ଲାଗି ଚାହିଁମି, ଯଦି ଜୀବନ ଥିବା ବେଲେ, ଇ ଯେନ୍ ଭାଇ ମାନେ ମୋର ଆଗେ ବସିଛନ୍, କେତେ ଭାଇ ସେଇ ମେହନତକୁ ଲଗାତାର କରି କରି ଇତିହାସ ରଚବେ। ଆଜି ଯେତ୍କି ଭାଇ ମାନେ ମତେ ଶୁଣୁଛନ୍ କି ଶୁଣବାର୍ ଲାଗି ପସନ୍ଦ କରସନ୍, ସେଇ ସମସ୍ତଙ୍କୁ ଅନୁରୋଧ କରମି, ଆପଣ ମାନେ ଆପଣଙ୍କର ଛାତିରେ ହାତ ରଖିକରି କହୁନ୍ କି ଆଜିର ଦିନରୁ ଆପଣ ମାନେ ଗଲା ଥର କାଣା କରିଛନ୍ ସେଟା ଆପଣ ମାନେ ଛାଡ଼ି ଦଉନ୍। ଯେହେତୁ ଆପଣ ମାନଙ୍କର ଗୋଲ ସେଟ୍ କରୁଛନ୍, ଆଉ ସେହି ଗୋଲରେ ପହଲା ଜିନିଷ ଆପଣକେ ଆଚିଭ କରବାର ଅଛେ ଆପଣଙ୍କର ଗୋଲ, ତାହେଲେ ଆପଣ ଡିଷ୍ଟ୍ରାକ୍ସନ ଆସବା ଆପଣଙ୍କର ଜୀବନରେ।
ଯେନ୍ ପଛେ ଯେନ୍ ଛାତ୍ର ମାନେ ଅନ୍ୟ ରାସ୍ତାକେ ପହଲା ଧ୍ୟାନ ଦଉଥିସନ୍, ସେଇମାନଙ୍କ ଲାଗି ଗୋଟେ ବାର୍ତ୍ତା ଦେବାର ଲାଗି ଚାହିଁମି। ଆପଣ ମାନେ ନିଜେ ଭାବୁନ୍, ଯଦି ଆପଣ ଆପଣଙ୍କର ଗୋଲ କେ ଆଚିଭ କରିଦେଲେ, ଆପଣଙ୍କର ଏମ୍ ଯେନ୍ ରହିଛେ ସେ ଜାଗାକେ ପହଞ୍ଚି ଗଲେ, ଆପଣ ଯେନ୍ ପଛେ ପଡ଼ିଛନ୍ ସେଇ ପଛେ ଆପଣଙ୍କର ପଛେ ପଡ଼ିଯିବା। ସେଟା ଆପଣଙ୍କୁ ଆଉ ତାର ପଛେ ପଡ଼ବାର କେ ନାଇଁ ପଡ଼େ। ତ ସେଥିର୍ ଲାଗି ଯେନ୍ତା କି କ୍ରିକେଟ ଖେଲରେ ଯୁଗି ଯୁଗି ଛକ୍କା ମାରସନ୍, ଇ ଜାଗାରେ ବି ହେନ୍ତା ଛାତ୍ର ମାନଙ୍କର ଜୀବନଟା ଏନ୍ତା ଜୀବନ ହେ କି ସେଇମାନେ ସଲ୍ଡି ଗଲେ ବେଲେ ସରିଯିବେ, ଆଉ ଯଦି ଜଗି ରଖିକରି ଖେଳିଲେ ତାହେଲେ ଇତିହାସ ରଚିଦେବେ। ଆମର ଯୁବକ ମାନଙ୍କର ତାକତ ହଉଛି ଦେଶର ତାକତ, ଆଉ ଇ ମାନେ ହଉଛନ୍ ଦେଶର ଭବିଷ୍ୟତ। ଆଉ ବଡ଼ ବଡ଼ ଖା ଆଜ୍ଞା ମାନଙ୍କୁ ବି ମୁଇଁ ଅନୁରୋଧ କରବାର ଲାଗି ଚାହିଁବି, ଇ ଜାଗାରେ ସିନିୟର ଜୁନିୟର ସମସ୍ତେ ଅଛନ୍। ଆମେ ଯେତେବେଲେ ସିନିୟର ହେଇଯାସୁ ସେତେବେଲେ ଆମର ଦାୟିତ୍ୱ ବଢି ଯାସି। ଯେନ୍ ଜୁନିୟର ଭାଇ ମାନେ ଆସିଥିସନ୍ ସେମାନକେ ଆମେ ବତାବାର କେ ପଡସି। ଆମେ ସିନିୟର ହେନୁ, ଆମକେ ଦେଖିକରି ସେ ଜୁନିୟର ଭାଇ ମାନେ ଶିଖବେ। ଆମର ସିନିୟର ନୁ ଆମେ ଶିଖିଥିସୁ, ସେତେବେଲେ ଆମେ ଜୁନିୟର ଥିସୁ। ତ ସେଥିର୍ ଲାଗି କୁହାସନ୍, ଭଗବତ ଗୀତାରେ ଗୋଟେ ଶ୍ଲୋକ ଅଛି, ୟଦ୍ୟଦା ରଚତି ଶ୍ରେଷ୍ଠତା ତଦେବେତରୋ ଜନଃ ସ ୟତ୍ ପ୍ରମାଣಂ କୁରୁତେ ଲୋକସ୍ତଦନୁବର୍ତ୍ତତେ। ଇତାର ଅର୍ଥ ହଉଛେ ଏଇଟା, ଯେନ୍ ଆମର ମାଇନ୍ତା ଗୁନ୍ତା ଆଜ୍ଞା ମାନେ ଥିସନ୍, ଆମର ନୁ ଯେନ୍ ବୟସ୍କରେ ଅଧିକା ଥିସନ୍, ସେହି ଆଜ୍ଞା ମାନେ ଯେନ୍ କର୍ମ କରି ଦେଇଥିସନ୍, ଯେନ୍ କର୍ମ କରୁଥିସନ୍, ସେଟାକେ ଆମର ଭଳିଆ ଛୋଟ ମାନେ ଜୁନିୟର ମାନେ ତାହାକେ ଅନୁସରଣ କରସନ୍। ତ ଇନ ଯେତ୍କି ସିନିୟର ଭାଇ ମାନେ ଅଛନ୍, ସେଇ ଭାଇ ମାନଙ୍କୁ ବି ମୁଇଁ ଅନୁରୋଧ କରମି, ଯଦି କିଛି ଇନଡିସିପ୍ଲିନ କରୁଛନ୍ କେନ୍ସି ଭାଇ, କେନ୍ସି କିଛି ଖରାପ ରାସ୍ତାରେ ଯାଉଛନ୍, ସେହି ମାନକେ କାନ ଧରି କରି ସେଇ ରାସ୍ତାକେ ଆନବାର କଥା। କାହିଁକି ହଷ୍ଟେଲ ଜୀବନଟା ଏନ୍ତା ହେ କି ଭାଇ, ସାନ ଭାଇ ବଡ଼ ଭାଇର ସମ୍ପର୍କ ରହିବାର ନିହାତି ଜରୁରୀ ହେ। କାହିଁକି ଇ ଯେନ୍ ହଷ୍ଟେଲ ମାହୋଲଟା ରହିଛେ, ସେମାନେ ଆଗରୁ ରହି ଆସିଥିସନ୍, ଆଉ ଯେନ୍ ମାନେ ନୂଆ ହେଇକରି ଆସିଥିସନ୍, ସେ ସିନିୟର ଭାଇ ମାନକେ ଏତ୍କି ଅନୁରୋଧ ରହବା, ଯେନ୍ ମାନେ ନୂଆ ହେଇକରି ଆସିଥିସନ୍ ତାଙ୍କୁ କେବେ ଏଇ ଜାଗାରେ ଅକୱାର୍ଡ ଫିଲ୍ ନି ଲାଗବାର କଥା, ନିଜର ପନ ଲାଗବାର କଥା ଏଇ ଜାଗାରେ। ସେତେବେଲେ ଯାକି ସେଇମାନେ ଭଲ ରାସ୍ତାରେ ଯିବାରକେ ପସନ୍ଦ କରବେ, ଯଦି ଖରାପ ରାସ୍ତାରେ ଯାଉଥିବେ। ଆଉ ଏଇ ଜାଗାରେ ଶୁଣବାର କେ ମିଲୁଥିଲା ଭାଇମାନଙ୍କର ଜୋଶ ନାଇଁ ନ, ସେଟା ବହୁତ ଦୁଃଖ ଲାଗଲା। କାହିଁକି ଜୁଆନ ପିଲାର ଜୋଶ ନାଇଁ ନ। ଜୁଆନ ପିଲା ଚାହିଁଲେ ବହୁତ କିଛି କରିଦେବେ, ଚାହିଁଲେ ଚକେଲ ଗଲେ ମଡ଼ା, ହେଲେ ଜୁଆନ ପିଲା ଯଦି ଘର ଭିତରେ ଶୋଇବା ତାହେଲେ ଅଡୁଆ କଥା ଏଇଟା। ଯେତେବେଲେ ମଜାର କଥା ପଡ଼ସି ସେତେବେଲେ ବନେ ମଜା ଲାଗ୍ସି, ଆଉ ଯେତେବେଲେ ଷ୍ଟ୍ରଗଲିଂର କଥା ପଡ଼ସି, ଷ୍ଟ୍ରଗଲ କରବାର କଥା ପଡ଼ସି, ସେତେବେଲେ ହାଲୁଆ ଟାଇଟ୍ ହେଇଯାଏସି। ହେଥିର୍ ଲାଗି ଆପଣ ମାନକେ ମୁଇଁ ଅନୁରୋଧ କରୁଛେଁ କି ଇ ଯେନ୍ ସବୁ ଜିନିଷ, ଏଇଟା ଗୋଟେ ପ୍ରୋସେସ ହେ ଜୀବନରେ। ଆମକେ ସବକେ ଉପରକେ ଏକ ଦିନ ନା ଏକ ଦିନ ଯିବାର କେ ଅଛେ। ଏଇଟା ଗୋଟେ ପ୍ରୋସେସ ହେ। ଯେନ୍ ଜର୍ଣ୍ଣିଟା ରହିଛେ, ଚାହେ ଅସୁବିଧା ହଉ ଚାହେ ସୁବିଧା ହଉ, ସେଇଟାକେ ମେଣ୍ଟେନ କରି କରି ଏନ୍ଜୟ କରବାର କଥା, ନା ତ କେନ୍ସି ଦୁଃଖରୁ ଡିପ୍ରେସନ କେ ପଲାବାର କଥା। ଚାହେ ଏଇ ଜାଗାରେ କେନ୍ସି ଭାଇ ମାନେ ଫେଲ ବି ହେଇଯିବେ, ତାହେଲେ ସେମାନକେ ଦୁଃଖ କରବାର କିଛି ନାଇଁ ନ। କାହିଁକି ସେଇ ଫେଲ ବି ମଜା ନେବାର କଥା ଆଉ ଥରେ ଟ୍ରାଏ କରବାର କଥା। କିନ୍ତୁ ସବୁ ଭାଇ ମାନକେ ଅନୁରୋଧ କି ଆପଣ ମାନେ ଆପଣଙ୍କର ଗୋଲ କେ ଆଚିଭ କରବେ, ଆଉ ଆପଣଙ୍କର ମା ଯେନ୍ ରହିଛନ୍ ଘରେ, ମା ବାପା ଯେନ୍ ରହିଛନ୍ ଘରେ, ସେଇ ମାନକୁ ଗୋଟେ ସୁଖର ଜିନ୍ଦଗି ଦେବେ, ସୁଖର ଜୀବନ ଦେବେ ବୋଲିକରି ମୋର ଆଶା ରହୁଛେ। କହୁନ୍ କହୁନ୍ ବହୁତ କଥା କହିଗଲି, ବହୁତ ସମୟ ହେଇଗଲା, ଆଜ୍ଞା ମାନେ ବି ଅଛନ୍। ଆଉ ଥରେ ମତେ ଇନକେ ଡାକି କରି ଆପଣ ମାନେ ମଚାନ ଦେଇଥିବାରୁ ଆପଣ ମାନକେ ବହୁତ ବହୁତ ଧନ୍ୟବାଦ। ଯିବାର ଆଗରୁ ଆଉ ଗୋଟେ କଥା କହିମି, ଇ ଯେନ୍ କଥା ମାନେ କହିଗଲି, ଶୁନବାର କେ ମଜା ଲାଗଲା କେଁ? ମଜା ଲାଗଲା? ମତେ ତ ନି ଲାଗବାର କି ନ କିଛିଟା ଭାଇ ଅଛନ୍ ସେମାନକେ ଟିକେ ବୋରିଂ ଲାଗଲା। ହେଁ, ମଜା ଲାଗଲା? ଆଚ୍ଛା, ନୂଆ ନୂଆ ଆସିଛନ୍ ଯେ ବୋରିଂ ଲାଗଲା। ଆମେ ସେନ୍ତା ମାହୋଲରେ ରହିବାର କଥା ଯେନ୍ତା ମାହୋଲରେ ଆମକେ ତାକତ ଦେବା, ମୋଟିଭେଟ କରବା। ଯଦି ଆମେ ସଙ୍ଗତି ଜାଗାରେ ସାଙ୍ଗର ବଡ଼ା କଥା ରହିସି, ଯେନ୍ ଭାଇ ମାନେ ସାଙ୍ଗ ମାନେ ହେଇକରି ମଜା ମଜଲିସରେ ବେଶୀ ଧ୍ୟାନ ଦେସନ୍, ସେଇ ମାନେ ଯାଇକରି ଆଗେ ଢୁଲି ପଡ଼ସନ୍। ଯେତେବେଲେ ସାଙ୍ଗ ହଉଛନ୍, ସାଙ୍ଗ ଜରୁରୀ ହେ, ସାଙ୍ଗ ଭଲ ଜାଗାରେ ହଉନ୍। ଯେତେବେଲେ ସାଙ୍ଗ ହଉଛନ୍, ଇ ଜୀବନଟା ଆପଣ ଦେଖୁନ୍, ସନ୍ନ୍ୟାସୀ ବନବେ କି ନି? କେତେ ଲୋକ ବନବେ? ହାତ ଟେକୁନ୍ ତ। ଆରେ ସନ୍ନ୍ୟାସୀ ବେଲେ ଘର ଦ୍ୱାର ତ୍ୟାଗ କରବା ନାଇଁ ନା ହୋ, ବିହା ବର୍ପଣ ହେବାର ଅଛେ, ମା ବାପା କେ ଖୁସିରେ ରଖବାର ଅଛେ।
ଇ ଛାତ୍ର ଜୀବନରେ ସନ୍ନ୍ୟାସ ନେବାର୍ କେ ପଡ଼ବା। ଇ ଯେନ୍ ହ୍ୱାଟ୍ସଅପ୍, ଇନଷ୍ଟା, ରିଲ୍ସ ଗୁଟେ ପରେ ଗୁଟେ ଯେନ୍ ସ୍କ୍ରୋଲ କରି ଚାଲିଛୁ, ସେଇଟାକେ ତ୍ୟାଗ ଦେବାର୍ କେ ପଡ଼ବା। ଆଉ ଯେ ତ୍ୟାଗ ଦେଲା ସେ ଏକ ଦିନ ନା ଏକ ଦିନ ମହାନ ବନବା, ଏଟା ମୋର ଗ୍ୟାରେଣ୍ଟି ହେ। ଆପଣ ମାନେ ସେଥିର୍ ଲାଗି ଏଇଟା ଛାତ୍ର ଜୀବନୀ ହେ। ଏଇ ଜୀବନରେ ଆପଣ ଯଦି ସମଲେ ଦେଲେ, ଷ୍ଟ୍ରଗଲ କରବାର ଯଦି ଭଲ ପାଇଲେ, ତାହେଲେ ଆପଣ ଆପଣଙ୍କର ଜୀବନରେ ନିହାତି ଏକ ଦିନ ସକ୍ସେସ୍ ପାଇବେ। ବହୁତ ବହୁତ ଧନ୍ୟବାଦ, ଜୁହାର।
ହ୍ୟାଲୋ, ଧନ୍ୟବାଦ ଆଜ୍ଞା।